ଆମ ଗହଣରେ ଏଭଳି ଗୋଟେ ରାଜନେତା ଅଛନ୍ତି, ତାଙ୍କର ପରିଚୟ ଦେବାକୁ ପଡ଼ିବନି। ତାଙ୍କ ନାଁ ହିଁ କାଫି, ସାରା ରାଜ୍ୟରେ ଘରେ ଘରେ ପରିଚିତ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ମାଝି। ତାଙ୍କ ବିଷୟରେ ଯେତିକି କହିବା କମ୍। ତାଙ୍କ ବାପା ବି ସାଂସଦ ଥିଲେ, ନିଜେ ବି ସାଂସଦ ଥିଲେ। ସାର୍, କ'ଣ କହିବେ? ଆପଣ ଗୋଟେ ରାଜନୀତି ପରିବାରରୁ ଆସିଛନ୍ତି। ଆମେ ପିଲାବେଳୁ ଦେଖୁଛୁ ଆପଣ ସବୁବେଳେ ଲୋକଙ୍କ ସେବାରେ ହିଁ ଆସୁଛନ୍ତି। ଆଜି ଗୋଟେ ରାଲି କରିଥିଲେ, ଲୋକଙ୍କ ପାଇଁ ଫାଇଟ୍ କରୁଥିଲେ, କ'ଣ କହିବେ?
ନା, ଆଜି ନବରଙ୍ଗପୁର ଜିଲ୍ଲାରେ ଜଙ୍ଗଲ ଭିତରେ ପାଖାପାଖି 25 ଭାଗ ଲୋକ ବସବାସ କରୁଛନ୍ତି। ଏମାନଙ୍କର ଦୁଃଖ କହିଲେ ନ ସରେ। ଏମାନେ ଦୀର୍ଘ ଦିନରୁ ଗୋଟେ ଶୋଷଣର ଶିକାର ହେଇକି ଆସିଛନ୍ତି। ତାଙ୍କ ଲାଇଫ, ତାଙ୍କ ଜୀବନ ଅତି ଦୁର୍ବିସହ ବିଗତ ଦିନର। ଫରେଷ୍ଟ ରାଇଟ୍ ଆକ୍ଟ ଆସିଲା ପରେ ଏମାନଙ୍କର ଜୀବନରେ ଗୋଟେ ପରିବର୍ତ୍ତନ ଆସିଲା, ଉନ୍ନତି ଆସିଲା। ଜଙ୍ଗଲ ଜମି ପଟ୍ଟାର ଅଧିକାର ପାଇଲେ। ଗୋଷ୍ଠୀଗତ ଅଧିକାର ପାଇକି ତାଙ୍କ ଗାଁକୁ ରାସ୍ତା ହେଲା, ପୋଖରୀ ତିଆରି କରାଗଲା, ବିଜୁଳି ଦିଆଗଲା, ସେମାନଙ୍କୁ ଟ୍ୟୁବୱେଲ୍ ହେଲା, ସେମାନଙ୍କର ଟ୍ୟୁବୱେଲ୍ ତିଆରି ହେଲା, ବିଭିନ୍ନ ସୁବିଧା ସୁଯୋଗ ପାଇଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସମସ୍ତଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଭାରତ ସରକାର 2009 ମସିହାରେ ଏ ଆଇନ ଲାଗୁ କଲା ପରେ ଆଜି ପର୍ଯ୍ୟନ୍ତ ପ୍ରାୟ 9ରୁ 24 ହେଇଗଲା, 25 ହେଇଗଲାଣି। ଦୀର୍ଘ 16 ବର୍ଷର ସଂଘର୍ଷ ପରେ ମଧ୍ୟ ଆମେ ଆମର ଲୋକଙ୍କୁ 100% ନ୍ୟାୟ ଦେଇପାରିଲୁନି। ସମ୍ବିଧାନରେ ଉଲ୍ଲେଖ ଅଛି, ସରକାରଙ୍କ ନୀତି ନିୟମରେ ଉଲ୍ଲେଖ ଅଛି, ହଜାର ହଜାର ସଂଖ୍ୟାରେ ଏଠି ସରକାରୀ ଅଫିସର ଅଛନ୍ତି। ସମସ୍ତେ ଯଦି ତାଙ୍କର ଯେଉଁ ଗ୍ୟାରେଣ୍ଟି ଅଛି, ଜମି ପଟ୍ଟା ଖଣ୍ଡେ ପାଇବାର ଯେଉଁ ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟି ଆମେ ଦେଇପାରିଲୁ ନାହିଁ ସମସ୍ତ ବିଧି ବ୍ୟବସ୍ଥା ଥାଇକି। ଏଣୁକରି ଏ ଲଢ଼େଇ ଆମେ ଜାରି ରଖିଛୁ।
ତ ଦେଖନ୍ତୁ, ଆପଣ କଂଗ୍ରେସରେ ଥିଲେ, ସେଇ ସମୟରେ ଆପଣ ଏଇ ଲଢ଼େଇ କରିଥିଲେ, ଆପଣଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ଯେତେବେଳେ ବିଜେଡ଼ି ସରକାର ଥିଲା, ସେତେବେଳେ ଆପଣ ବିଜେଡ଼ିରେ ଯୋଗ ଦେଇଥିଲେ। ହୁଏତ ସେତେବେଳେ ଆପଣ ସେଇ ଟାଇମରେ ବି ଆପଣ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ନବୀନ ପଟ୍ଟନାୟକ, ସେଇ ସମୟରେ ଆପଣ କରିପାରିଥାନ୍ତେ ଏ ଆଇନ ଲାଗୁ, କିନ୍ତୁ ସେଇ ସମୟରେ ହେଇପାରିଲାନି।
ନା, ଏଇଟା କୌଣସି ରାଜନୈତିକ ଦଳରେ ଥିବା ସମୟରେ କି ନଥିବା ସମୟରେ ନୁହଁ। ଇଏ ଆମର ଭିଟା ମାଟିର ଲଢ଼େଇ। କଂଗ୍ରେସ ଲଢୁଥିଲୁ, ବିଜୁ ଜନତା ଦଳରେ ପ୍ରାୟ 2 ବର୍ଷ ସରକାର ଥିବା ସମୟରେ ମୁଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ୍ ଥିଲି। ସରକାରଙ୍କୁ ଆମେ ବାରମ୍ବାର ନିବେଦନ କରିଛୁ, ଅନୁରୋଧ କରିଛୁ ନିଜ ସରକାରକୁ। ସରକାର ସେତେବେଳେ ପ୍ରତ୍ୟେକ ତହସିଲ ଅଫିସରେ ଗୋଟେ ସେଲ୍ ଖୋଲାଗଲା, ଆପଣ ଜାଣିଥିବେ। ପାଖାପାଖି ମୋର ମନେ ପଡ଼ୁନାହିଁ, ସରକାର ତାଙ୍କର ବଜେଟରେ ଗୋଟେ 32 କୋଟି ଓ 27 କୋଟି ଟଙ୍କାର ବ୍ୟବସ୍ଥା କରାଗଲା ଯେ ପ୍ରତ୍ୟେକ ତହସିଲ ଅଫିସରେ ଫରେଷ୍ଟ ରାଇଟ୍ ଆକ୍ଟ ସେଲ୍ ତିଆରି କରାଯିବ ଏବଂ ସେ ସେଲ୍ର କାମ ରହିବ ଯେ କୌଣସି ବ୍ୟକ୍ତି ବିଶେଷ, ଆଦିବାସୀ ଲୋକ ବାଦ ନ ପଡ଼ନ୍ତି ପଟ୍ଟା ପାଇବାରେ। କିନ୍ତୁ ସରକାର ପରିବର୍ତ୍ତନ ହେଲା ପରେ ହଠାତ୍ ବନ୍ଦ ହେଇଗଲା। ତ ଆମର ବର୍ତ୍ତମାନ ଜଙ୍ଗଲ ଜମି ପଟ୍ଟାର କାର୍ଯ୍ୟକ୍ରମ ବନ୍ଦ ହେବା ଯୋଗୁଁ ଫରେଷ୍ଟ, ପୋଲିସ, ଗାର୍ଡ, ରେଞ୍ଜର ସବୁ ପୁଣି ଜଙ୍ଗଲ ଭିତରେ ପଶିଲେ। ଆମର ଲୋକମାନେ ଯେଉଁମାନେ ମାନେ ଭରସା କରିକି ରହିଥିଲେ ଯେ ଆମକୁ ଜଙ୍ଗଲ ଜମି ପଟ୍ଟା ଖଣ୍ଡେ ମିଳିବ, ଯେହେତୁ ସେମାନଙ୍କୁ କୁହାଯାଉଛି ତମେ ରିଜର୍ଭ ଫରେଷ୍ଟ ଅଛ, ଇଲିଗାଲ ଅଛ, ସେମାନଙ୍କୁ ଶୋଷଣ କରାଯାଉଛି, ଟଙ୍କା ଆଦାୟ କରାଯାଉଛି, ମାରପିଟ କରାଯାଉଛି, କେସ୍ କରାଯାଉଛି, ତାଙ୍କର ଜମି ଲଙ୍ଗଳ ସିଜ୍ କରାଯାଉଛି, ଟ୍ରାକ୍ଟର ସିଜ୍ କରାଯାଉଛି, ସେମାନେ ସେଠୁ ଘର ଦ୍ୱାର ଭାଙ୍ଗି ଦିଆଯାଉଛି। ପୁଣି ଥରେ ଆରମ୍ଭ ହେଇଗଲା। ତ ଆମର ଭାରତୀୟ ଜନତା ପାର୍ଟି ସରକାରକୁ ଅନୁରୋଧ ଯେ ଜଙ୍ଗଲ ହେଉଛି ଆମର, ଜମି ହେଉଛି ଆମର, ଜଳ ହେଉଛି ଆମର। ଆମେ ଜଙ୍ଗଲବାସୀ, ଆମେ ବନାଞ୍ଚଳବାସୀ। ଆମକୁ ଏ ଭିତରକୁ ନେଲା କିଏ? ସରକାର ନେଲା। ସେଇ ସମୟରେ 20-30 ବର୍ଷ ତଳେ ସରକାରୀ ଅଧିକାରୀମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ଅର୍ଥ ଆଦାୟ ଆମଠାରୁ କରିକି ଆମକୁ ନେଇ ଭିତରେ ବସାଇଲେ। ଏବେ ପୁଣି ସେମାନେ ବାହାର କାଢ଼ିବାକୁ ଚାହୁଁଛନ୍ତି। ଏଇଟା ସେମାନେ ଚାହିଁଲେ ଆମେ ଭିତରକୁ ଯିବୁ, ସେମାନେ ଚାହିଁଲେ ଆମେ ପୁଣି ଥରେ ବାହାରକୁ ଆସିବୁ। ସେମିତି ହେଇପାରିବ ନା। ଇଏ ତ ଘୋରସର ଅନ୍ୟାୟ। ତା ପାଇଁ ଫରେଷ୍ଟ ରାଇଟ୍ ଆକ୍ଟ ଆସିଲା, ସେ ନିୟମକୁ କାହିଁକି ଲାଗୁ କରାଯିବନି? ତ ଏଥିପାଇଁ ଏ ଲଢ଼େଇ, ଏଥିପାଇଁ ଆନ୍ଦୋଳନ। ଏବେ ଆମେ ଯାହା ଦେଖୁଛୁ ଯେ ସରକାରଙ୍କର ମନୋବୃତ୍ତି ଚେଞ୍ଜ ହେଇଯାଇଛି, ମାନସିକତା ଆମ ପ୍ରତି ପରିବର୍ତ୍ତନ ହେଇଯାଇଛି। ରାଜ୍ୟରେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ପୁରା ଚୁପ୍ ହେଇକି ନୀରବ ଦ୍ରଷ୍ଟା ସାଜିଛନ୍ତି। ତ ଏ ପରିସ୍ଥିତିରେ ଆମେ ଚିନ୍ତା କଲୁ ଯେ ଆନ୍ଦୋଳନକୁ ପୁଣି ଥରେ ବଢ଼ାଇବା ପାଇଁ, ଯେହେତୁ ରାଇଘର ଓଡ଼ିଶାର ଜମି ଜମା ଆନ୍ଦୋଳନ ପାଇଁ, ଭିଟା ମାଟିର ଲଢ଼େଇ ପାଇଁ ଗୋଟେ କୀର୍ତ୍ତି ସ୍ଥାପନ କରିଯାଇଛି, ବିଗତ ଦିନରେ ଗୋଟେ ମାଇଲ ଖୁଣ୍ଟ ସ୍ଥାପନ କରିଯାଇଛି, ସେଇ ଜାଗାରେ ଆଜି ସିମ୍ବଲିକାଲି ଗୋଟେ ଲଢ଼େଇ ଆରମ୍ଭ କରୁଛୁ। ଦରକାର ପଡ଼ିଲେ ଓଡ଼ିଶାର ଯେତେ ସବୁ ଜଙ୍ଗଲ ଅଞ୍ଚଳ ଅଛି, ସବୁ ଅଞ୍ଚଳକୁ ନେଇକି ଯିବୁ ଏ ଆନ୍ଦୋଳନ।
ସାର୍, ଆଉ ଗୋଟେ କଥା, ଆପଣଙ୍କର ଜନ୍ମ ମାଟି ହେଉଛି ଝରିଗାଁ। ଝରିଗାଁରେ ଦେଖିଲୁ ଯେ ବିଗତ 2 ଦିନ ତଳେ ଯେଉଁ 28 ପରିବାରକୁ ଉଚ୍ଛେଦ କଲେ, ଯେଉଁ ଘର ମାନେ ତିଆରି କରିକି ବସବାସ କରିକି ଦୀର୍ଘ ବର୍ଷ ଧରି ରହୁଥିଲେ, ତାଙ୍କୁ ଘର ଭାଙ୍ଗି ଦିଆଗଲା। ଆକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସେ ଆମର କହିବା କଥା ହେଲା ସେୟା, ଲୋକେ ସେ ଜାଗା ହଉଛି ହାତୀବାଡ଼ି। ହାତୀବାଡ଼ିର ମାର୍କେଟ ଏରିଆକୁ କମ୍ପ୍ଲିଟ ଡିମୋଲିଶ କରିଦିଆଗଲା।
ତ ଆମର ପ୍ରଶ୍ନ ହେଲା, ସରକାର ଗୋଟେ କଣ୍ଟିନ୍ୟୁଏସନ ପ୍ରୋସେସ। ଆମର ପ୍ରଶ୍ନ ହେଲା, ସେମାନଙ୍କ ଥଇଥାନ କଲା କିଏ? ବାନ୍ଧିବା ପାଇଁ ସୁଯୋଗ ଦେଲା କିଏ? ରିଜର୍ଭ ଫରେଷ୍ଟ ଏରିଆ ଭିତରେ କଣ ପାଇଁ ଦିଆଗଲା? ଏବେ ପୁଣି କଣ ପାଇଁ ଭଙ୍ଗାଗଲା? ନିରୀହ ଲୋକ, ଅସହାୟ ଲୋକ, ଗରିବ ଲୋକ ସେମାନେ। ତ ଇଏ ପରିବର୍ତ୍ତନ ହବାର ଅଛି। ଯୋଉମାନେ ବି ଅଛନ୍ତି ଜଙ୍ଗଲ ଭିତରେ, ତାଙ୍କୁ ସେଟଲ କରାଯାଉ, ତାଙ୍କୁ ଇନକ୍ୱାରି କରାଯାଉ, ସେମାନଙ୍କର ରେଭିନ୍ୟୁ ଫରେଷ୍ଟ ରେଭିନ୍ୟୁ ଏରିଆରେ ତାଙ୍କର ଜମିବାଡ଼ି ଅଛି ନା ନାହିଁ। 4 ସେଣ୍ଟ ଜମି ପାଇବାର ଅଧିକାର ସମସ୍ତଙ୍କର ଅଛି। ଦେଖାଯାଉ, ଯଦି ତାଙ୍କର ଜମିବାଡ଼ି ନାହିଁ ରେଭିନ୍ୟୁରେ, ଯଦି ଜଙ୍ଗଲ ଭିତରେ ସେମାନେ 20-25 ବର୍ଷ ହେଲା ବସବାସ କରୁଛନ୍ତି, 10 ବର୍ଷ ହେଲା, ତାଙ୍କୁ ସେଠି 4 ସେଣ୍ଟ ଜାଗା ଦେଇକି ସେଠି ସେଟଲ କରାଯାଉ। ତାଙ୍କୁ ଚାଷ ପାଇଁ କିଛି ଜମି ଦିଆଯାଉ। ହଜାର ହଜାର ଏକର ଜମି ଜଙ୍ଗଲ କାଟିକି ଭିତରେ ଲୋକ ଅଛନ୍ତି ସେ ଭିତରେ, ତାଙ୍କୁ କିଛି ମାତ୍ରାରେ ଜମି ତାଙ୍କୁ ଲିଗାଲାଇଜ କରିଦିଆଯାଉ। ଇଏ ଶୋଷଣ କାହିଁକି? ତାଙ୍କ ଉପରେ ଅତ୍ୟାଚାର କାହିଁକି? ତାର ଘର ଦ୍ୱାର ଭାଙ୍ଗିଲା ଯାଇ କଥା କାହିଁକି ଯାଉଛି? ସେମାନଙ୍କ ପରମାନେଣ୍ଟ ଷ୍ଟ୍ରକ୍ଚର କରିବା ପାଇଁ କିଏ ସୁଯୋଗ ଦଉଛି? ତମେ ସୁଯୋଗ ଦବ, ତମେ ଭାଙ୍ଗିବ, ଇଏ ଚଳିବ ନାହିଁ। ଗୋଟେ ପରମାନେଣ୍ଟ ସଲ୍ୟୁସନ ଆବଶ୍ୟକତା ଅଛି। ମତେ ଆପଣ କୁହନ୍ତୁ, ଝରିଗାଁ, ଚନ୍ଦାହାଣ୍ଡି ଏବଂ, ସରି, ଚନ୍ଦାହାଣ୍ଡି ନୁହଁ, ଝରିଗାଁ, ଉମରକୋଟ, ରାୟଗଡ଼ରେ କାହିଁକି ସେଟଲମେଣ୍ଟ କରାଯାଉନି ଆଜି ଯାଏଁ? ସେଟଲମେଣ୍ଟ କରାଗଲେ ସମସ୍ତ ସମସ୍ୟାର ସମାଧାନ ହେଇଯିବ। କାହିଁକି ଗାଁ ଗାଁ ଭିତରେ ଗଣ୍ଡଗୋଳ, ପରିବାର ପରିବାର ଭିତରେ ଗଣ୍ଡଗୋଳ, ଗୋଷ୍ଠୀ ଗୋଷ୍ଠୀ ଭିତରେ ଗଣ୍ଡଗୋଳ, ହଣା କଟା, ହଜାରେ କେସ୍ ଏଠି ପଡ଼ିଛି ଆମର ଏଇ ଜମି ଜମା ଗଣ୍ଡଗୋଳ। ତ ଥରେ ସେଟଲମେଣ୍ଟ ହେଇଗଲେ କୋଉଟା କାହାର ଜାଗା, କିଏ କୋଉଠି ରହିବ, ଥରେ ଚିହ୍ନଟ ହେଇଯିବ, ଲିଗାଲି ତାଙ୍କୁ ସେମାନେ ଡକୁମେଣ୍ଟ ପାଇଯିବେ, ସରିଲା କଥା, ଖେଳ ଖତମ। ଏତେ ଆଡ଼ମ୍ବନ କରି ଆମର ଲୋକଙ୍କୁ ଶୋଷଣ କରିବାର କିଛି ମାନେ କିଛି ଆବଶ୍ୟକତା ହିଁ ନାହିଁ।
ସାର୍, ଆଉ ଗୋଟେ କଥା, ଜୋରସୋର ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ପ୍ରଦୀପ ମାଝୀଙ୍କର ଘର ବାହୁଡ଼ା ହବ, ପୁଣି ଥରେ କଂଗ୍ରେସକୁ ଫେରିବେ ବୋଲି ଜୋରସୋର ଚର୍ଚ୍ଚା ଚାଲିଛି, କଣ କହିବେ?
ସେଥିରେ କିଛି ସତ୍ୟତା ନାହିଁ। ଗତକାଲି ମୋର ଜଣେ ପରମ ବନ୍ଧୁଙ୍କର ମାତୃ ବିୟୋଗ ଘଟିଥିଲା। ତାଙ୍କର 14 ଦିନ ଥିଲା। ମୁଁ ତାଙ୍କୁ ଭାଷା ଦେଇଥିଲି ମାଙ୍କର କାର୍ଯ୍ୟରେ, 14 ଦିନ କାର୍ଯ୍ୟରେ ମୁଁ ଯୋଗ ଦେବି ବୋଲି ଏବଂ ମୁଁ ରାୟଗଡ଼ା ଯାଇଥିଲି ଏବଂ ତାପରେ ଏଇ କଥା ହେଲା। ତ ଏଇ ଗୋଟେ ରୁମର ଉଠିଲା, ଏଥିରେ କୌଣସି ସତ୍ୟତା ନାହିଁ। ମୁଁ କହିଦେଇଥିଲି ମଧ୍ୟ ଆମ ରାଜ୍ୟସଭା ସାଂସଦକୁ, ଆମ ସଭାପତି ମନୋହର ରନ୍ଧାରୀ ବାବୁକୁ ଯେ ମୁଁ ଆସିପାରୁନାହିଁ, ଆପଣମାନେ କାର୍ଯ୍ୟକ୍ରମ କରନ୍ତୁ। କାରଣ ମୋର ଆଜି ରାୟଗଡ଼ରେ ମୋର ଆଜି ପହଞ୍ଚିବାର ଥିଲା ଆମର ଆଦିବାସୀ ଅଧିବାସୀ ଭାଇମାନଙ୍କ ପାଇଁ। ଯଦି ମୁଁ ଭୁବନେଶ୍ୱର କାଲି ଯାଇଥାନ୍ତି, ଆଜି ଠିକ ସମୟରେ ଏଠି ଆସିପାରିନଥାନ୍ତି। ଏଣୁକରି ମୁଁ ସେ କାର୍ଯ୍ୟକ୍ରମକୁ ବାତିଲ କରିକି ଏଇ କାର୍ଯ୍ୟକ୍ରମ ଇମ୍ପୋର୍ଟାନ୍ସ ଭାବିଲି। ଇଏ ଜଳ, ଜମିନ, ଜଙ୍ଗଲର ଲଢ଼େଇ, ଆମର ମାଟିର ଲଢ଼େଇ, ଏଠି ମୋର ରହିବାର ନିହାତି ଆବଶ୍ୟକତା ଥିଲା। ଏଣୁକରି ମୁଁ ଗଲି ନାହିଁ ଭୁବନେଶ୍ୱର। ଏଣୁକରି ଏଭଳିଆ ରୁମର ଆସି, ଏଥିରେ କୌଣସି ସତ୍ୟତା ନାହିଁ। ବିଜୁ ଜନତା ଦଳ ରହିକି ଆମେ ଆମର ଲୋକଙ୍କ ପାଇଁ, ଅସହାୟ, ଗରିବ, ଚାଷୀ, ମୂଲିଆ, ଖଟିଖିଆ, ଦଳିତ, ନିଷ୍ପେଷିତ, ଆଦିବାସୀ, ଅଧିବାସୀ ପାଇଁ ଲଢ଼େଇ ଆମର ଜାରି ରହିଛି।
ତ ପ୍ରଦୀପ ମାଝି ବିଜୁ ଜନତା ଦଳରେ ହିଁ ରହିକି ଲୋକଙ୍କ ପାଇଁ ଫାଇଟ୍ କରିବେ?
ମୋର ଆଶା ଏବଂ ଭରସା ଅଛି, ବିଜୁ ଜନତା ଦଳର ଯୋଉ ଶକ୍ତି ସାମର୍ଥ୍ୟ ଅଛି, ଆମର ଗରିବଙ୍କ ଲଢ଼େଇରେ ଦଳ ମୋତେ ପୁରା ସାହାଯ୍ୟ କରିବ ଏବଂ ଦଳ ଏବଂ ଲୋକଙ୍କୁ ଯୋଉ ସାମାଜିକ ନ୍ୟାୟ, ସାମ୍ବିଧାନିକ ନ୍ୟାୟ, ତାଙ୍କର ଅଧିକାର ପାଇବା ପାଇଁ ଆମେ ଯୋଉ ଆନ୍ଦୋଳନକୁ ଜାରି ରଖିଛୁ, ତାକୁ ଆହୁରି ଆଗକୁ ବଢ଼ାଇବୁ।
ସାର୍, ଆଉ ଗୋଟେ ଶେଷ କଥା, ସମସ୍ତଙ୍କର ଗୋଟେ ଅପେକ୍ଷା କରିଥିଲି ଯେ ପ୍ରଦୀପ ମାଝି ବାହା କେବେ ହେଉଛନ୍ତି। ବର୍ତ୍ତମାନ ତ ସେଇ କଥାର ଅନ୍ତ ଘଟିଗଲା। ବର୍ତ୍ତମାନ ବୈବାହିକ ଜୀବନ କେମିତି ଚାଲିଛି?
ବହୁତ ବଢ଼ିଆ ଚାଲିଛି ଏବଂ ମୁଁ ପରିବାରକୁ ମଧ୍ୟ ସମୟ ଦଉଛି, ଲୋକଙ୍କୁ ମଧ୍ୟ ସମୟ ଦଉଛି, ମୋ ଦଳକୁ ମଧ୍ୟ ସମୟ ଦଉଛି। ଗୋଟେ ବାଲାନ୍ସ କରିକି କାମ କରିବାକୁ ପଡୁଛି ଏବଂ ମୁଁ ଭାବୁଛି ମୁଁ ପରଫେକ୍ଟଲି କରୁଛି।
ତ ଏବେ ଯାହାହେଲେ ବି ପାରିବାରିକ ଜୀବନରେ ଟିକେ ଲୋକଙ୍କୁ ଟାଇମ ଦେବାଟା କମ ଲାଗୁନି କି ଘରେ ସମୟ ଅଧିକ ଦେବାକୁ ପଡୁନି?
ନାଇଁ, ତାପରେ ବାଲାନ୍ସ ମେଣ୍ଟେନ୍ କରାହଉଛି। ମୁଁ ଭାବୁଛି ମୁଁ ଜଣେ ଗୁଡ୍ ହଜବେଣ୍ଡ, ଫ୍ୟାମିଲି ମ୍ୟାନ୍ ଏବଂ ଲୋକଙ୍କର ଗୋଟେ ତାଙ୍କ ପାଇଁ ସବୁବେଳେ ଚିନ୍ତା କରୁଥିବା ଗୋଟେ ଲିଡର ହେବା ପାଇଁ ମୋର ଯୋଉ ଗୋଟେ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ମୁଁ ଧୀରେ ଧୀରେ ସାକାର କରି କରି ନେଉଛି।
ତ ଏ ଥିଲେ ପ୍ରଦୀପ ମାଝି, ଯାହା ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲୁ। ସେ ବିଜୁ ଜନତା ଦଳରେ ହିଁ ରହିବେ ବୋଲି ସ୍ପଷ୍ଟ ଭାବେ କହିଛନ୍ତି। ନିଶ୍ଚିତ ଭାବେ ଲୋକଙ୍କ ପାଇଁ ଫାଇଟ୍ କରି ଆସୁଛନ୍ତି, ଆଗାମୀ ଦିନରେ ବି ଫାଇଟ୍ କରିବେ ବୋଲି ଯାହା କହିଛନ୍ତି। ରାୟଗଡ଼ରୁ ସାଇକୃଷ୍ଣଙ୍କ ରିପୋର୍ଟ, ବଡ଼ ଖବର।